ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSSC RI prelim ଏକ୍ଜାମ୍ରେ ରିଜନିଂରୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆପଣ ଏକ୍ଜାମ୍ରେ ପାଇବେ, ତାର କିଛିଟା ଏକ୍ଜାମ୍ପଲ୍ ନେଇକି ଆସିଛି ଏ ଭିଡ଼ିଓରେ। କମ୍ପ୍ଲିଟ୍ ଦେଖନ୍ତୁ, ନିଜେ ଚେଷ୍ଟା କରନ୍ତୁ ସଲ୍ଭ କରିବା ପାଇଁ। First question, Priya starts from point Y and drives 12 kilometer towards the east. ଇଏ ହେଲା ଆମର ଇଷ୍ଟ, ଇଏ ହେଉଛି west, this is north and this is south. Point Y ରୁ ସେ ଷ୍ଟାର୍ଟ କଲା ଇଷ୍ଟ ଡାଇରେକ୍ସନକୁ 12 କିଲୋମିଟର, ଠିକ୍ ଅଛି। She then takes a right turn, drives 10 kilometer. ତାପରେ ରାଇଟ୍ ଟର୍ନ ନେଲା ଏବଂ 10 କିଲୋମିଟର ଗଲା। ତାପରେ she then turns right and drives 15 kilometer. ତାପରେ ପୁଣି ରାଇଟ୍କୁ ଗଲା ଏବଂ 15 କିଲୋମିଟର ଗଲା, ଠିକ୍ ଅଛି। She takes a final right turn, drives 10 kilometer and stops at point Z. ପୁଣି ରାଇଟ୍ ଟର୍ନ କଲା ଏବଂ 10 କିଲୋମିଟର ଗଲା ଏବଂ ଜେଡ୍ ପୋଜିସନରେ ରହିଲା। How far, shortest distance and towards which direction should she drive in order to reach point Y? Point Y କୁ ପହଞ୍ଚିବାର ଅଛି ପଏଣ୍ଟ Z ରୁ। କେତେ ଡିଷ୍ଟାନ୍ସ କଭର କରିବ? ଦେଖନ୍ତୁ, ଏଇ ଜାଗାରେ 10 କିଲୋମିଟର, ଏଇ ଜାଗାରେ ବି 10 କିଲୋମିଟର ଅଛି, ଏଇ ଜାଗାରେ 15 କିଲୋମିଟର, ଏଇ ଜାଗାରେ 12 କିଲୋମିଟର ଅଛି, ରିମେନିଂ ରହିଲା 3 କିଲୋମିଟର। ତ ଜେଡ୍ ରୁ ଇଷ୍ଟ ଡାଇରେକ୍ସନକୁ ଯିବ, ତ ଆନ୍ସର ଦେଇଛି 3 କିଲୋମିଟର ଟୁୱାର୍ଡସ୍ ଇଷ୍ଟ, ଠିକ୍ ଅଛି, କ୍ଲିୟର। ତାପରେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍, ଇଏ ତ ଡାଇରେକ୍ସନ ଉପରେ କ୍ୱେଶ୍ଚିନ୍ ଥିଲା। What should come in the place of the question mark? Series ଉପରେ କ୍ୱେଶ୍ଚିନ୍ ପଚାରିଛି। 99, 100, 105, 114, 127, ତାପରେ କ'ଣ ଆସିବ? ଏ ଜାଗାରେ ଦେଖନ୍ତୁ, +1 ହେଇଛି, +5 ହେଇଛି, +9 ହେଇଛି, +13 ହେଇଛି। ତ ଏମାନଙ୍କ ଭିତରେ ଯେଉଁ ଗ୍ୟାପ୍ଟା ଆପଣ ଦେଖନ୍ତୁ, 4 4 ଗ୍ୟାପ୍ରେ ରହୁଛି, ହଁ ନା ନାଇଁ? ତ 13ରେ ପୁଣି 4 ଆଡ଼୍ କଲେ 17 ହେଇଯିବ। ତ 17 ଆଡ଼୍ କରିଦିଅନ୍ତୁ 127ରେ, ତ 144 ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର? ତାପରେ କ୍ୱେଶ୍ଚିନ୍ ଆସୁଛି, select the set in which numbers are related in the same way as are numbers of the following sets. Operation should be performed on the whole numbers without breaking down the number. ଗୋଟେ ନମ୍ବର ମନେକର ଅଛି 24, ଏଥିରେ ଆପଣ କିଛି ଆଡ୍ କରିପାରିବେ, ମଲ୍ଟିପ୍ଲାଏ କରିପାରିବେ, ସବଷ୍ଟ୍ରାକ୍ଟ କରିପାରିବେ, ଆଉ କ'ଣ ରହିଲା, ଡିଭାଇଡ୍ କରିପାରିବେ। ଡିଭାଇଡ୍ ତ କିଛି ଦେଇନି, ଆଡିଂ, ସବଟ୍ରାକ୍ଟିଂ, ମଲ୍ଟିପ୍ଲାଇଂ, ଆଉ କିଛି ଦେଇନି। କିନ୍ତୁ ଏ 2 4କୁ ଏମିତି ବ୍ରେକ୍ କରିବେନି, 2 ଇଣ୍ଟୁ 4, 2 ବାଇ 4 ଏଇସବୁ କରିବେନି। ସେୟା ହିଁ ସେ ଇନଷ୍ଟ୍ରକ୍ସନ୍ ଏଇ ଜାଗାରେ ଦେଇଛି। କ୍ଲିୟର? ତ ଏ ଜାଗାରେ ପଚାରିଛି ଯେ 23 70 211 ଯେମିତି ଅଛି, ଯେଉଁ ରିଲେସନରେ ଅଛନ୍ତି, 12 37 112 ବି ସେମ୍ ରିଲେସନରେ ଅଛନ୍ତି। ତ ଅପସନ୍ ଗୁଡ଼ିକ ମଧ୍ୟରୁ କୋଉଟା ସେମ୍ ୱେରେ ସେମାନେ ରିଲେସନରେ ଅଛନ୍ତି? ତ ଆମେ ଯଦି ଏ ଜାଗାରେ ଦେଖିବା, 23 ଇଣ୍ଟୁ 3 ହେଉଛି 69, ସେଥିରେ +1 ଆଡ଼୍ କର ତ 70 ହେଉଛି। ସେମ୍ ୱେରେ 23 ଇଣ୍ଟୁ 9 କର, 23 ଇଣ୍ଟୁ 9 କେତେ ହେଉଛି? 207। 207ରେ ଆପଣ ଯଦି ଆଡ଼୍ କରିବେ 4, ତାହେଲେ 211 ହେଉଛି, ହଁ ନା ନାହିଁ? ସିମିଲାରଲି 12 37 112ରେ ବି ଦେଖନ୍ତୁ, 12 ଇଣ୍ଟୁ 3 36 ହେଉଛି, +1 କରିଦେଲେ 37। ତାପରେ ସେଇ 12 ଇଣ୍ଟୁ 9 108 ହେଉଛି, ସେଥିରେ +4 ଆଡ଼୍ କରିଦେଲେ 112। ସେମ୍ ୱେରେ ଯଦି ଆମେ ଦେଖିବା, ଏ ଜାଗାରେ 5 16 ଅଛି, ଠିକ୍ ଅଛି, ବଟ୍ 5 48ଟା ତ ହେଉନି, 22 105 ତ ହେଉନି, ତାପରେ 18 153 ବି ହେବନି, 33 103 ହେଉଛି। 33ରେ 3 ମଲ୍ଟିପ୍ଲାଏ କଲେ 99 ପ୍ଲସ୍ 1 100 ହେଇଯାଉଛି। ତାପରେ 33ରେ ପୁଣି ମଲ୍ଟିପ୍ଲାଏ କରିବା, ଯଦି ଆମେ 9 ମଲ୍ଟିପ୍ଲାଏ କରିବା କେତେ ହେବ? 297 ହେବ, 297। 33 ଇଣ୍ଟୁ 9 297, ପ୍ଲସ୍ 4 କରିଦେଲେ ଆନ୍ସର୍ ଆସିଯାଉଛି 301। କ୍ଲିୟର? ସେମିତି ତାପରେ in the following triads, each group of letters is related to the subsequent one following a certain logic. Select the given option, the one which follows the same logic. ଏମାନେ ସବୁ ଯୋଉ ଲଜିକରେ ଗୋଟେ ସିରିଜରେ ଅଛନ୍ତି, ଏ first one and second one, similarly option ଗୁଡ଼ିକ ମଧ୍ୟରୁ କୋଉଟା ସେମ୍ ୱେରେ ଲଜିକରେ ଅଛି? ଟ୍ରାଏ କରନ୍ତୁ ନିଜେ। ଏମିତି ଭିଡ଼ିଓ ଦେଖିଲେ ତ ମୁଁ ଆନ୍ସର କହି କହି ଚାଲୁଥିବି। ଦେଖନ୍ତୁ, ଏ ଜାଗାରେ କ'ଣ ହେଇଛି, ଖାଲି ରିସଫଲ ସଫଲ ହେଇଛି ଏ ଜାଗାରେ। ଏ ଜାଗାରେ ଲଙ୍ଗ ଲେଖାଯାଇଛି, LONG। ତାପରେ କ'ଣ ହେଇଛି ନା, ଏ ଯୋଉ ମଝି ଦିଟା ଫାର୍ଷ୍ଟକୁ ପଳେଇ ଆଇଛି। କ୍ଲିୟର?
ତାପରେ ଏଲ୍ ଏବଂ ଜି ଲାଷ୍ଟକୁ ପଳେଇଛି। ସିମିଲାରଲି ଅପସନ୍ ଗୁଡ଼ିକ ମଧ୍ୟରେ ଯଦି ଦେଖିବା, ଏ ମଝି ଦୁଇଟା ଫାଷ୍ଟକୁ ପଳେଇ ଆସିଥିବା ଦରକାର, ଯେଉଁଟାକି ଏଠି ଆସିନି। ୟୁଟି ଆସିବା କଥା ନା, ଆସିନି। ଏ ଜାଗାରେ ଏସି ଆଗ ଆସିବା କଥା, ଆସିଛି। ଏଇଟା ଗୋଟେ କାଇଣ୍ଡ ଅଫ୍ ଏଇ ଦୁଇଟା ସେକ୍ସନରେ ଠିକ୍ ଅଛି। ତାପରେ ଲାଷ୍ଟରେ କ'ଣ ଚେଞ୍ଜେସ୍ ହେଇଛି ଏଇ ଜାଗାରେ ଦେଖନ୍ତୁ। ଅପସନରେ ତ ଆନ୍ସର ଦେଇଦେଇଛି। ଏ ଓ ଆଇଟା ପ୍ରଥମେ ଆସିବା କଥା, ଏଥିରେ ବି ଆସିଛି। ଏ ଜାଗାରେ କେ I ଆସିବା କଥା, ଏଥିରେ ଆସିନି, ତ ଏଇଟା ବି ହେବନି। ଏ ଦୁଇଟା ଜାଗାରେ ଆପଣ ସେମ୍ ପାଉଛନ୍ତି। ତାପରେ ଲାଷ୍ଟଟା ଟ୍ରାଏ କରିବେ। ଲାଷ୍ଟଟା କୋଉ ଲଜିକ୍ରେ ଅଛି? ଜି ଏନ୍ ଏଇ ଜାଗାରେ କ'ଣ ହେଇଛି? ପୁଣି ଓଲଟେଇକି ଲେଖାଯାଇଛି। ଏ ଯେଉଁ ଷ୍ଟାର୍ଟିଂଟାକୁ ଯଦି ଆମେ ପଳେଇବା ଷ୍ଟାର୍ଟିଂଟାକୁ, ତାହେଲେ ଦେଖନ୍ତୁ, ଲାଷ୍ଟ ଲେଟରଟା ଯେଉଁଟା ଅଛି ସେଟା ଫାଷ୍ଟକୁ ପଳେଇ ଆସିଛି, ତା ପାଖ ଲେଟରଟା ଯେଉଁଟା ଅଛି ସେଇଟା ତା ପାଖକୁ ପଳେଇ ଆସିଛି, ତା ପାଖ ଲେଟରଟା ଯେଉଁଟା ଅଛି ତା ପାଖକୁ ପଳେଇ ଆସିଛି, ଆଉ ଏଇଟା ଯେଉଁଟା ପ୍ରଥମେ ଥିଲା ସେଟା ଲାଷ୍ଟକୁ ପଳେଇଛି। ତ ଏଥିରୁ ଆମେ ଦେଖିବା, ଯେଉଁ ଲାଷ୍ଟ ଲେଟରଟା ଅଛି ଏନ୍, ସେଟା ଫାଷ୍ଟରେ ଅଛି କି? ଅଛି। ଲାଷ୍ଟ ଲେଟର ଅଛି କେ, ସେଟା ଫାଷ୍ଟରେ ଅଛି କି? ନାହିଁ। ତ ଆନ୍ସର ହେଇଯିବ 3। ବୁଝି ହେଉଛି? Next, seven boxes are kept one over the other but not necessary in the same order. ଠିକ ଅଛି, ସାତଟା ବକ୍ସ ଅଛି, 1, 2, 3, 4, 5, 6, 7. V is kept second from the bottom. Bottom ର ସେକେଣ୍ଡରେ ଅଛି V, ମାନେ ଏଠି ରହିବ V। ଇଏ ରହିଲା first, second, third, 4, 5, 6, 7, ସାତଟା ବକ୍ସ ନା। ତାପରେ କହିଲା only three boxes are kept between V and W. 1, 2, 3 ଛାଡ଼ିଦେଲେ V ଏବଂ W ଭିତରେ ତିନିଟା ଅଛି। X is kept at one of the position below V. Below V ତ ଗୋଟେ ହିଁ ପ୍ଲେସ୍ ଅଛି, ତ X ଗୋଟେ ଜାଗାରେ ରହିବ। Only E is kept between W and G. Only E is kept between W and G. G ତ ଉପରେ ରହିପାରିବନି W ର, W ର ତଳେ ରହିବ। ତ G କୁ ଯଦି ମୁଁ ଏଠି ରଖିବି, ତାଙ୍କ ମଝିରେ ଆସିଯିବ E, ହଁ ନା ନାଇଁ? ସେଇଟା ହିଁ ତ କହିଛି, only E is kept between W and G. Then U is kept at one of the position above W. W above ରେ ଗୋଟେ ହିଁ ପୋଜିସନ୍ ଅଛି, ସେ ଜାଗାରେ U ରହିଗଲା। କିଏ ରହିଗଲା? U ରହିଗଲା। ତ ରିମେନିଂ କ'ଣ ଗୋଟେ ରହିଯାଇଥିବ? F। F ଆସିଗଲା ଏଠିକି। ଆଉ କ୍ୱେଶ୍ଚିନ୍ ପଚାରିଛି, how many boxes are kept between F and X? F ଆଉ X ଭିତରେ କେତେଟା ବକ୍ସ ଅଛି? ଗୋଟେ ଅଛି। ଆନ୍ସର ହେଇଯିବ ଅପସନ୍ 3। ଇଜି ଥିଲା question. WELP is related to BJOK in certain way based on English alphabetical order. In the same way, EURF is related to HPUA. ଦେଖି ନିଅନ୍ତୁ, YELP ଅଛି, ସେଟା ହେଇଯାଉଛି BJOK। Similarly ଦେଇଛି, ପଚାରିଛି ଆମକୁ KKXV, ସେଟା କ'ଣ ହବ? ଠିକ ଅଛି, ଆକୁ ଆମେ ଯଦି ରିଲେସନରେ ଦେଖିବା କେମିତି ଚେଞ୍ଜେସ୍ ହେଇଛି, କେମିତି ହେଇଛି ଭାବନ୍ତୁ। ଆଚ୍ଛା, Y ପରେ Z ଆସିବ, Y ପରେ Z ଆସିବ, Z ପରେ A ଆସିବ, ତାପରେ B। ସିମିଲାରଲି ଏଇଟା ଗଲା କ'ଣ ଆଗକୁ ଆଗକୁ ଗଲା। ତାପରେ ଯଦି ଆମେ ଦେଖିବା ଇ ର ପଛକୁ ଯିବା, ତାହେଲେ ହଁ ଏମିତି ହବ, D C B A, ଚାରିଟା ପଛକୁ ଗଲା। ଏ ଜାଗାରେ ଚାରିଟା ପଛକୁ ଗଲା, ଏ ଜାଗାରେ ଆଗକୁ ଗଲା, ଏ ଜାଗାରେ ଚାରିଟା ପଛକୁ ଗଲା। ତାପରେ ଏଲ୍ ଆଉ ଓ ଭିତରେ ଯଦି ଦେଖିବା, ଏ ଜାଗାରେ ଆଗକୁ ଯାଉଛି, ଏଲ୍ ପରେ ଏମ୍ ଏନ୍। ତାପରେ ପୁଣି ଯଦି ଦେଖିବା ଚାରିଟା ପଛକୁ ନେଇଯିବା ତ କେ ଆସିଯାଉଛି, ହଁ ନା ନାଇଁ? ଆସିଗଲା ଚାରିଟା ପଛକୁ। ତ ଏଥିରୁ ଆମେ ଜାଣିଲେ ଯେ ଫାର୍ଷ୍ଟ ଲେଟରରେ ଆମେ ଆଗକୁ ଦୁଇଟା ଯିବା, କ'ଣ ଆସିଯିବ? ଏନ୍ ଆସିଯିବ, ଏଲ୍ ଏମ୍ ମଝିରେ ରହିଗଲା, ବୁଝିହେଉଛି? ତାପରେ କେ ରେ ଆମେ ପଛକୁ ଚାରିଟା ଛାଡ଼ିଦେବା, ପଛକୁ ଚାରିଟା ଛାଡ଼ିଦେବା ମାନେ କେ ର ପଛକୁ ଚାରିଟା ଛାଡ଼ିଦେଲେ କ'ଣ ଆସିଯିବ? ଏଫ୍ ଆସିଯିବ, G H I J ହେଇଗଲା ଚାରିଟା। ସିମିଲାରଲି ଥର୍ଡରେ ଆମେ ଦେଖୁଛେ ଆଗକୁ ଦୁଇଟା ଯିବାର ଅଛି, ଏକ୍ସ ପରେ ୱାଇ ଜେଡ୍ କୁ ଛାଡ଼ିଦେଲେ ଆସିଯିବ ଏ, ତ ଏନ୍ ଏଫ୍ ଏ। ତ ଦେଖନ୍ତୁ ଏନ୍ ଏଫ୍ ଏ କ୍ୟୁ ଏ ଜାଗାରେ ଆସିଯାଇଛି। ଅପସନ୍ ଯଦି ମାର୍କ କରିବେ, ଆମେ ଷ୍ଟାର୍ଟିଂଟା ଯେତେବେଳେ ବାହାର କରିଦେଲେ ସେଥିରେ ହିଁ ଆମେ ଜାଣିସାରିଲେଣି ଯେ ଗୋଟେ ଅପସନ୍ରେ ହିଁ ଦେଇଛି ଏନ୍, ତ ରିମେନିଂ ଗୁଡ଼ିକ ବାହାର କରିବା କିଛି ଦରକାର ନଥିଲା। ଆମେ କେବଳ କନସେପ୍ଟ ତାର ଲଜିକ୍ ବୁଝିଗଲେ, ତାପରେ ପ୍ରଥମଟା ବାହାର କରିବା ମାତ୍ରେ ହିଁ ଆମେ ଜାଣିଗଲେ ଯେ ଅପସନ୍ ହେଉଛି 2 ବୋଲି। କ୍ଲିୟର? କ'ଣ ପାଇଁ ନା ଏନ୍ ଗୋଟେ ଜାଗାରେ ହିଁ ଅଛି। Each of the following digits in the number is arranged in ascending order from left to right. What will be the sum of the digits which are third from the left and second from the right in the number thus formed? ଏ ଜାଗାରେ କେତେଟା ନମ୍ବର ଅଛି ଦେଖନ୍ତୁ, ତାକୁ ଆସେଣ୍ଡିଂରେ ସାନରୁ ବଡ଼ ହିସାବରେ ଯଦି ଲେଖିବା, ଏ ଜାଗାରେ କିଛି ରିପିଟ୍ ନମ୍ବର ଆପଣଙ୍କୁ ଦେଖିବାକୁ ମିଳୁଛି କି? କିଛି ବି ରିପିଟ୍ ନମ୍ବର ଦେଖିବାକୁ ମିଳୁନାହିଁ। ତ ଆମେ କହିପାରିବା 1, 2, 3, 4, 5, 6, 7, 8, 9, ନଅଟା ନମ୍ବର ଅଛି, ନଅଟା ଡିଜିଟ୍ ଅଛି, ସିରିଏଲି ଲେଖିଦେଲି ସାନରୁ ବଡ଼। କ୍ଲିୟର? ଏବେ ସେ ପଚାରିଛି ସମ୍ ବାହାର କର କାହାର? ଥାର୍ଡ ଫ୍ରମ୍ the left, ଲେଫ୍ଟରୁ third ପୋଜିସନରେ 3 ରହୁଛି। Second from the right, second from the ରାଇଟ୍ରେ 8 ରହୁଛି। ତ 8 ପ୍ଲସ୍ 3 ହେଇଯାଉଛି 11। କ୍ଲିୟର? ନେକ୍ସଟ ଏଗେନ୍ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଆସିଲା। JGCK ତାକୁ ଲେଖାଯାଉଛି HEAI। Similarly MJFN କୁ ଲେଖାଯାଉଛି KHDL। ତାହେଲେ PMIQ କ'ଣ ହବ? JGCK କୁ ଲେଖାଯାଉଛି HEAI, ତ PMIQ କୁ କ'ଣ ଲେଖାଯିବ? H ପରେ I, ତାପରେ J, E ପରେ F, ତାପରେ G, A ପରେ B, ତାପରେ C, I ପରେ J, ତାପରେ K। ମାନେ ଗୋଟେ ଗୋଟେ ଉପରକୁ ଯିବ। ମାନେ କହିବାକୁ ଗଲେ ଏଇ ଜାଗାରେ -1 -1 ଗୋଟେ ଗୋଟେ ଗ୍ୟାପ୍ ରହିବ, ଗୋଟେ ଗୋଟେ ଗ୍ୟାପ୍ ରହିବ। ଏମିତି ଜଣେ ଜଣେ କହିବେ ଏ ଜାଗାରେ -2 କଲେ ଆନ୍ସର ଆସିବ, -2 କଲେ ଆନ୍ସର ଆସିବ। ମୁଁ କହିଲି -1 ଗ୍ୟାପ୍ କରିବ। ବୁଝି ହେଉଛି ନା ନାହିଁ? ତ ଗୋଟେ ଯଦି ଆମେ ଗ୍ୟାପ୍ କରିଦେବା ତାହେଲେ କ'ଣ ଆସିବ? ଏନ୍ ତାପରେ ଓ ତାପରେ ପି। ତ ଏନ୍ କେଉଁ ଜାଗାରେ ଅଛି? ସବୁ ଅପସନ୍ରେ ଅଛି। ଏ ଜାଗାରେ ସବୁ ଅପସନ୍ରେ ଷ୍ଟାର୍ଟିଂରୁ ଏନ୍ ଅଛି। ସେକେଣ୍ଡ ଅପସନ୍ ବି ସବୁ ଜାଗାରେ ସେମ୍ ଅଛି। ଥାର୍ଡ ଅପସନ୍ ବି ଅଲମୋଷ୍ଟ ସେମ୍ ଅଛି। ତ ଆମେ ଥାର୍ଡ ଅପସନ୍ ଏବଂ ଲାଷ୍ଟ ଅପସନ୍ ହିଁ ଚେକ୍ କରିବା। ଠିକ୍ ଅଛି। ତ ଆଇଟା କାହା ପରେ ଆସୁଛି? ଜି ଓ। ଠିକ୍ ଅଛି। ଏ ଜାଗାରେ ଆନ୍ସର ଦେଇଦେଇଛି ବୋଲି ଟିକେ ଇଜି ହେଇଯାଉଛି, ମାନେ ବେଶୀ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ୁନି। ଜି ପରେ କ'ଣ? ଏଚ୍, ତାପରେ I, ଓ ପରେ କ'ଣ? ପି, ତାପରେ Q। Clear? Next again same ଟାଇପ୍ର, ନାଇଁ ନାଇଁ, ଏଇଟା ସେମ୍ ଟାଇପ୍ର କ୍ୱେଶ୍ଚିନ୍ ନୁହଁ। ଗୋଟେ 7 ଜଣ ପିପୁଲ ନର୍ଥ ଡାଇରେକ୍ସନକୁ ଫେସ୍ କରିକି ଅଛନ୍ତି। 1, 2, 3, 4, 5, 6, 7। କ୍ଲିୟର? ଏଇ ଭିଡ଼ିଓ କରିବାର ରିଜନ୍ ହେଉଛି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଫେସ୍ କରିବେ, maybe level up and down ହେଇପାରେ, ବଟ୍ ଏଇ ଭିଡ଼ିଓ ଦେଖିବା ଦ୍ୱାରା ମେ ବି ଆପଣଙ୍କର କନଫିଡେନ୍ସ ଟିକେ ବୁଷ୍ଟ ହେବ ରିଜନିଂରେ। କ'ଣ କହିଲା ତାପରେ? ନର୍ଥ ଡାଇରେକ୍ସନକୁ ସବୁ ଫେସ୍ କରୁଛନ୍ତି, ମାନେ ଅପର ଡାଇରେକ୍ସନକୁ। Only 3 people sit between D and G। ଲେଖିପାରିବାନି ଏଠି ଆମେ directly. C sits to the immediate left of G, ଆକୁ ବି ଲେଖିପାରିବାନି। No one sits to the right of L। L କୁ ଯଦି ମୁଁ ଏଠି ରଖିଦେବି, ତାର ରାଇଟ୍ ସାଇଡ୍ଟା ହେଉଛି ଏପଟେ, କେହି ବି ସେପଟେ ବସୁନାହାନ୍ତି, ୟା କାମଟା ଶେଷ। No one sits to the right of L. Only two people sit between L and C. L ଏବଂ C ମଧ୍ୟରେ ଦିଟା ଲୋକ ବସୁଛନ୍ତି। ଠିକ ଅଛି। B sits to the immediate right of E. B sits to the immediate right of E. ଠିକ ଅଛି। ଏବେ C ର କଣ୍ଟାକ୍ଟ ଦେଖିବା। ଏଠି ଲେଖିଛି ଯେ C sits to the immediate left of G। ତାହେଲେ G ଟା ଏଇଠି ବସିବ, ତାର ଲେଫ୍ଟରେ C ବସୁଛି ଇମିଡିଏଟ୍ ଲେଫ୍ଟରେ। ତାପରେ G ର ରିଲେସନ ଯଦି ଦେଖିବା, ଏ ଜାଗାରେ ଦେଇଛି ଯେ 3 ଜଣ ଲୋକ ବସୁଛନ୍ତି D ଏବଂ G ମଧ୍ୟରେ। G ଏବଂ D ମଧ୍ୟରେ 3 ଜଣ ଲୋକ ବସୁଛନ୍ତି, 1, 2, 3। କ୍ଲିୟର? ତାପରେ ଆଉ କିଛି ରିଲେସନ ବାକି ରହିଲା। ଏ ଜାଗାରେ only two people sit between L and C। L କୁ ଯଦି, ଆଚ୍ଛା, L ଏଠି ଅଛି, ଏଟା ହବନି, ଏଟା ତ କାମ ସରିଲାଣି। L and C। B sits to the immediate right of E। କହିଲା B ବସୁଛି ଇମିଡିଏଟ୍ ରାଇଟ୍ ଅଫ୍ E। ତାହେଲେ E କୁ ଯଦି ମୁଁ ଏଠି ରଖିବି ତାହେଲେ ଯାଇକି ହିଁ B ବସିପାରିବ ଏଠି। ଠିକ ଅଛି ନା ନାହିଁ? ଆଉ ଗୋଟେ ତ ଜାଗା ହିଁ ନାହିଁ। କ୍ଲିୟର? ଆଉ ରିମେନିଂ ରହିଲା F, ଏଠି ରହିଗଲା। କ୍ୱେଶ୍ଚିନ୍ ପଚାରିଛି how many people sit between F and B। F ଏବଂ B ମଧ୍ୟରେ କେତେ ଜଣ ବସିଛନ୍ତି? 2 ଜଣ ବସିଛନ୍ତି, ତ ଆନ୍ସର ହବ 2। Clear? 7 people are sitting in a row facing north, north direction କୁ। ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଦେଇଛି, କରିଦେବା। 1, 2, 3, 4, 5, 6, 7, 7 ଜଣ ଅଛନ୍ତି, ନର୍ଥକୁ ଫେସ୍ କରିଛନ୍ତି, ମାନେ ଅପର ଡାଇରେକ୍ସନକୁ ଫେସ୍ କରିଛନ୍ତି। No one sits to the right of D. D ର ରାଇଟ୍ରେ କେହି ବସୁନାହାନ୍ତି, ତ ଡି କୁ ଏଇଠି ରଖିବା। Only three people sit between D and F. ତିନି ଜଣ ବସୁଛନ୍ତି ଡି ଏବଂ ଏଫ୍ ମଧ୍ୟରେ, ଠିକ୍ ଅଛି। Only two people sit between F and A. F ଆଉ ଏ ମଧ୍ୟରେ ଦୁଇ ଜଣ ଲୋକ ବସୁଛନ୍ତି। ଏ କୁ ମୁଁ ଏଠି ବି ଲେଖିପାରିଥାନ୍ତି, ଆଉ କୋଉଠି ଲେଖିବା ପାଇଁ ଜାଗା ନାହିଁ, ତ ଏଇଠି ହିଁ ଲେଖିପାରିବି। ଦୁଇ ଜଣ ଲୋକ ବସୁଛନ୍ତି ନା। G sits third to the left of B. ଠିକ୍ ଅଛି, ଆକୁ ଛାଡ଼ିଦେବା। C sits to the immediate right of B. ଦେଖନ୍ତୁ, ଏ ଜାଗାରେ କହିଲା ଜି ବସୁଛି third to the left of B, ମାନେ ବି ଯଦି ଏଠି ହବ, ମଝିରେ ଦି ଜଣ ରହିବେ। କ୍ଲିୟର? ତାପରେ ସେ କହିଲା ଯେ C sits to the immediate right of B, ଏମିତି ହବ। ଜି, ଦିଟା ଗ୍ୟାପ୍, ତାପରେ ବି ସି। କ୍ଲିୟର? ମୁଁ ଯଦି ଜି କୁ ଏଠି ବସେଇଲି, ଦିଟା ଗ୍ୟାପ୍ ଛାଡ଼ିଦେଲି, ତାପରେ ବି ସି କୁ ଏଠି ଲେଖିପାରିବି। ତ ରିମେନିଂ ୱାନ୍ କ'ଣ ଅଛି? A B C D E, ଇଟା ଏଇଠି ଅଛି। କ୍ଲିୟର? ତ ପଚାରିଛି କ୍ୱେଶ୍ଚିନ୍ରେ, how many people sit to the right of E? E ର ରାଇଟ୍ ସାଇଡ୍ରେ କେତେ ଜଣ ଅଛନ୍ତି? ପାଞ୍ଚ ଜଣ ଅଛନ୍ତି। କ୍ଲିୟର? ନେକ୍ସଟ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। If A stands for divide, B stands for multiply, C stand for plus, minus, ବୁଝି ହେଉଛି? ତ ଏଇ ଜାଗାରେ ଦେଇଛି 23, ଡି ମାନେ କ'ଣ? ମାଇନସ୍ 16, ଏ ମାନେ କ'ଣ? ଡିଭାଇଡ୍, ଦେନ୍ 4, ତାପରେ ସି ଏ ଜାଗାରେ ଷ୍ଟାଣ୍ଡ କରୁଛି ପ୍ଲସ୍ରେ, ତାପରେ 6, ବି ଏ ଜାଗାରେ ଷ୍ଟାଣ୍ଡ କରୁଛି ମଲ୍ଟିପ୍ଲାଏରେ 2। ଏ ଜାଗାରେ ବଡମାସ ରୁଲ୍ ହିସାବରେ ଫଲୋ କରିବ, ଅଦରୱାଇଜ୍ ମେ ବି ଜଲ୍ଦି ଜଲ୍ଦିରେ ଭୁଲ ହେଇଯାଏ। ଠିକ୍ ଅଛି। ପ୍ରଥମେ କ'ଣ ହେଇଯିବ ନା 23 16 ମାଇନସ୍ ତାଙ୍କ ଭିତରେ କାଲକୁଲେସନ୍ କରିଦେବେ ଯଦି ଭୁଲ ହେଇଯିବ। ତ ପ୍ରଥମେ ଆମେ ଡିଭାଇଡ୍ ଦେଖିବା। ତ ଏଇ ଜାଗାରେ ଆସିଯାଉଛି 4, 23 minus 4 plus 12, 23 12 ହେଇଯାଉଛି 35, ମାଇନସ୍ 4 ହେଇଯାଉଛି 31, ଏମିତି। Clear? Each of the digits in the number is arranged in ascending order from left to right. What will be the sum of the digits which are second from the left and second from the right in the new number thus formed? ଟିକେ ସମୟ ପୂର୍ବରୁ କରିଥିଲେ, 1ରୁ 9 ପର୍ଯ୍ୟନ୍ତ କରିଥିଲେ। ଏ ଜାଗାରେ 9ଟା ନାହିଁ, ବାକି 8ଟା ଅଛି କି? 1, 2, 3, 4, 5, 6, 7, 7ଟା, 6 ବି ନାହିଁ। ତ 1, 2, 3, 4, 5, 7, 8 ଅଛି। ସେମ୍ କ୍ୱେଶ୍ଚିନ୍, ସେମ୍ ଟାଇପ୍ର ପଚାରିଛି second from the left. Second from the left ହେଲା 2 and second from the right ହେଲା 7। ଦୁଇଟା ଯାକର ସମ୍ ପଚାରିଛି। ୟେସ୍, ସମ୍ କେତେ ହେଇଯିବ? 9 ହେଇଯିବ। Now, which of the following letter number cluster will replace the question mark in the given series to make it logically complete? ଦେଖନ୍ତୁ କେମିତି କ'ଣ ଅଛି। 12ରୁ 23 ଅଛି, 23ରୁ 34, 45 ଅଛି। 12ରୁ 23 ମାନେ ଆଡ୍ ହେଇଛି 11, 23ରୁ 34 ମାନେ ଆଡ୍ ହେଇଛି 11, 34ରୁ 45 ମାନେ ଆଡ୍ ହେଇଛି 11। ତାହେଲେ ନେକ୍ସଟ କେତେ ହେବ? 56 ହେବ। 56 କୋଉଠି ଅପସନ୍ରେ ଅଛି? ଦୁଇଟା ଜାଗାରେ ଅଛି। କ୍ଲିୟର? ବର୍ତ୍ତମାନ ଚେକ୍ କରିବା। ଏ ଫାର୍ଷ୍ଟ ଲେଟରରେ ଦେଖନ୍ତୁ ୟୁ ଅଛି, ଏଠି ବି ୟୁ ଅଛି। ତ ୟା ଉପରେ ଅଧିକ ଧ୍ୟାନ ନ ଦେଇକି ରିମେନିଂ ଦୁଇଟାରେ ଆମେ ରିଲେସନରେ ଧ୍ୟାନ ଦେବା। ଏ ଜାଗାରେ ଏନ୍ ଅଛି, ଏ ଜାଗାରେ ଆର୍ ଅଛି, ଏ ଜାଗାରେ ଭି ଅଛି, ଏ ଜାଗାରେ ଜେଡ୍ ଅଛନ୍ତି। ଏ ଜାଗାରେ କିଛି ବୁଝି ହେଉଛି କି? ଏନ୍ ପରେ ଓ ପି କ୍ୟୁ କୁ ଆମେ ଛାଡ଼ିକି ଆର୍ ଲେଖୁଛେ, ଆର୍ ପରେ ଏସ୍ ଟି ୟୁ କୁ ଛାଡ଼ିକି ଆମେ ଭି ଲେଖୁଛେ, ଭି ପରେ ଡବ୍ଲ୍ୟୁ ଏକ୍ସ ୱାଇ କୁ ଛାଡ଼ିକି ଜେଡ୍ ଲେଖୁଛେ। ସିମିଲାରଲି ଆମେ ଜେଡ୍ ପରେ କ'ଣ ଲେଖିବା? ଏ ବି ସି କୁ ଛାଡ଼ିକି ଡି ଲେଖିବା। ତ ଡି କୋଉଠି ଅଛି ଅପସନରେ? ଏଇଠି ଗୋଟେ ଜାଗାରେ ଅପସନରେ ଅଛି। ଆନ୍ସର ହେଇଯିବ 1। Clear? Next, in a certain code language, dot is coded as a 5274 and a TIDY is coded as a 4352. What is the code for Y in the given code language? ଏଇ ଟାଇପର କ୍ୱେଶ୍ଚିନ୍ ଆସେ। ବହୁତ ଭେରାଇଟି ଅଫ୍ କ୍ୱେଶ୍ଚିନ୍ସ ଅଛି ଆକ୍ଚୁଆଲି କହିବାକୁ ଗଲେ। ଏ କ୍ୱେଶ୍ଚିନ୍ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ଦୁଇଟା ୱାର୍ଡ ଅଛି, ଏ ଦୁଇଟା ୱାର୍ଡ ଭିତରେ ଲେଟର୍ସ ଦେଖନ୍ତୁ ସେମ୍ କେତେଟା ଅଛି। ଡି ସେମ୍ ଅଛି, I same ଅଛି, ଟି ସେମ୍ ଅଛି, ଡି ସେମ୍ ଅଛି, I same ଅଛି ଆଣ୍ଡ ଟି ସେମ୍ ଅଛି। ତ ଡି I T similarly କୋଡ଼ିଂରେ ବି ସେମ୍ ଥିବା ଦରକାର। ତ ଦେଖନ୍ତୁ, ଏଇ ଜାଗାରେ 2 4 5, ଏ ଜାଗାରେ 2 4 5 ସେମ୍ ଅଛନ୍ତି। ତ ଡି I T ଏମାନଙ୍କର କୋଡ୍ ଆମେ ଜାଣିଦେଇଛେ। ରହିଲା ଏଠି ରିମେନିଂ ଆର୍। ଆର୍ ର ତାହେଲେ କୋଡ୍ ହେଉଛି 7, ୱାଇ ର କୋଡ୍ ହେଉଛି ତାହେଲେ ଏ ଜାଗାରେ 3। ଆମକୁ ପଚାରିଛି ୱାଇ ର କୋଡ୍ କେତେ, ଆପଣ 3 କହିବେ। ଯଦି ପଚାରିଥାନ୍ତା ଆର୍ ର କୋଡ୍ କ'ଣ, ଦେନ୍ ଆପଣଙ୍କ ଆନ୍ସର ହେଇଥାନ୍ତା 7, ଅପସନରେ ବି 7 ଦେଇଥାନ୍ତା। କ୍ଲିୟର?
Next, what should come in the place of question mark in the given series based on the English alphabetical order? L R Y S Q A J P C, ତାପରେ ଡ୍ୟାସ୍, ତାପରେ N N G। ଇଏ କୋଉ ରିଲେସନରେ ଅଛନ୍ତି? ଆଚ୍ଛା, P ପରେ Q, Q ପରେ R, ତାହେଲେ ଏଇ ଜାଗାରେ ମଝି ଲେଟରଟା O ହବ ନା ନାହିଁ? ଠିକ ଅଛି, O ପରେ P, N ପରେ O, ଠିକ ହେଲା। ବର୍ତ୍ତମାନ ଲାଷ୍ଟ ଲେଟର ଦେଖିବା। Y ପରେ Z, Z ପରେ A ଆସୁଛି, A ପରେ B କୁ ଛାଡ଼ିକି C ଆସୁଛି, C ପରେ D କୁ ଛାଡ଼ିକି କ'ଣ ଆସିବ? E ଆସିବ। ତ E O ଏଇ ଲେଟରଟା ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିବାର ଅଛି। L S Z, L S Z dash N ଅଛି, ଇଏ କୋଉ ରିଲେସନରେ ଅଛନ୍ତି? ଆଚ୍ଛା, ପୋଜିସନ ଭ୍ୟାଲ୍ୟୁ ଗୋଟେ ଥାଏ, ତ ସମସ୍ତେ ଜାଣିଥିବେ, ଫେସ୍ ଭ୍ୟାଲ୍ୟୁ କହନ୍ତି କିମ୍ବା ପୋଜିସନ ଭ୍ୟାଲ୍ୟୁ କହନ୍ତି। ଏଲ୍ ର କେତେ? 12। ଏସ୍ ର କେତେ? 19। ଜେଡ୍ ର କେତେ? 26। ଏଇଟା ତ ସବୁ ଜାଣିଥିବେ। ଇଏ କେତେ ହେଲା? 14। ତ ଏଠି ଯଦି ଆମେ ଦେଖିବା, 12ରୁ 19 କେତେ ଆଡ୍ ହେଇଛି? 7। 19ରୁ 26 7 ଆଡ୍ ହେଇଛି। ପୁଣି 26ରେ ଯଦି ମୁଁ 7 ଆଡ୍ କରିବି, ଦେନ୍ ପୋଜିସନ୍ କ'ଣ ଆସୁଛି? ପୋଜିସନ୍ କ'ଣ ଆସିବ? 7ଟା କାହାର ଫେସ୍ ଭ୍ୟାଲ୍ୟୁ? ଜି। ଜି ଆସିବ ନା ନାହିଁ? ଏଠି କ'ଣ ଆସିବ? ଜି। କ୍ଲିୟର? ଠିକ ଅଛି ତ? ବୁଝିଗଲା? ତାପରେ ଏଇଟା 7ରେ ପୁଣି 7 ଆଡ୍ କରିଦେବା ଯେତେବେଳେ, ଆସିଯିବ 14। Clear? Next. Based on the English alphabetical order, three of the following four-letter cluster pairs are alike in a certain way and thus form a group. ଏଇଠି ଦେଇଛି କ'ଣ ଯେ ଅପସନ୍ ଯେଉଁ ଚାରିଟା ଅଛି, ତା ଭିତରୁ ତିନିଟା ସେମ୍ ୱେରେ ଅଛନ୍ତି, ତା ଭିତରୁ କୋଉଟା ଗୋଟେ ଅଲଗା ୱେରେ ଅଛି। ଯୋଉଟା ଅଲଗା ୱେରେ ଅଛି, ତାକୁ ଫାଇଣ୍ଡ ଆଉଟ୍ କର। କ୍ଲିୟର? ଏନ୍ ଏବଂ ଆର୍, ଏନ୍ ପରେ ଓ ପି କ୍ୟୁ, କେତେଟା ଗ୍ୟାପ୍ ରହୁଛି? ତିନିଟା। ଏଠି ଏନ୍ ରହିଲା, ଏଠି ଆର୍ ରହିଲା, ମଝିରେ ତିନିଟା ଗ୍ୟାପ୍ ରହିଲା। ସି ଏବଂ ଜି ଯଦି ଦେଖିବା, ଏ ଜାଗାରେ ଡି ଇ ଏଫ୍, ତିନିଟା ଗ୍ୟାପ୍ ରହିଲା। ଡବ୍ଲୁ ଆଉ ଏ ଯଦି ଦେଖିବା, ତା ଭିତରେ କେତେଟା ଗ୍ୟାପ୍ ରହିଲା? ଏକ୍ସ ୱାଇ ଜେଡ୍, ତିନିଟା ଗ୍ୟାପ୍ ରହିଲା। ଏଚ୍ ଏଲ୍ ରେ ଯଦି ବି ଦେଖିବା, ତିନିଟା ଗ୍ୟାପ୍ ହିଁ ଆସୁଛି। କ୍ଲିୟର? ବର୍ତ୍ତମାନ ରାଇଟ୍ ସାଇଡ୍ରେ ଦେଖିବା, I A, I A ଭିତରେ କେତେଟା ଗ୍ୟାପ୍ ରହୁଛି? ଏ ର ଫେସ୍ ଭ୍ୟାଲ୍ୟୁ ହେଉଛି 1, ଆଇ ର ହେଲା 9, ମଝିରେ ଗ୍ୟାପ୍ ରହିଲା 8। ଠିକ ଅଛି। ଏକ୍ସ ର ଫେସ୍ ଭ୍ୟାଲ୍ୟୁ ହେଉଛି 24, ପି ର ହେଉଛି 16, ମଝିରେ ଗ୍ୟାପ୍ କେତେ ରହିଲା? 8। ଆର୍ ହେଲା 18, ଆଇ ର ହେଲା 9, ମଝିରେ ଗ୍ୟାପ୍ କେତେ ରହିଲା? 9। ତ ଆନ୍ସର ହେଇଯାଉଛି ଅପସନ୍ 3। ବୁଝିହେଲା ନା ନାହିଁ? ସି ୟୁ, ସି ର କେତେ ହେଉଛି? 3। You ର କେତେ ହେଉଛି? 21, 21। ଆଚ୍ଛା, ଦେଖନ୍ତୁ, ଏଇ ଜାଗାରେ ଟିକେ କନଫ୍ୟୁଜିଂ ଟାଇପ୍ର କ'ଣ ଅଛି। କ'ଣ କନଫ୍ୟୁଜିଂ ଅଛି ନା, ଆମେ ଆକୁ ଯଦି ଦେଖିବା, 3 21 ପରେ ମାନେ 8 ଗ୍ୟାପ୍ ରଖିବା, ତାହେଲେ 3କୁ ଆସୁଛି। 21 ପରେ ଦେଖନ୍ତୁ, 22, 23, 24, 25, 26, 27 ତ ଆସିବନି, ପୁଣି 1 ଆସିବ, ପୁଣି 2 ଆସିବ, ତାପରେ ଯାଇକି 3 ଆସୁଛି। ତ ଏଇ ଜାଗାରେ 1, 2, 3, 4, 5, 6, 6, 7, କ'ଣ ଭୁଲ ହେଲା? ସି ୟୁ, ୟା ଭିତରେ ଯେଉଁ ଗ୍ୟାପ୍ଟା ଆସୁଛି, ସିଏ ଆସୁଛି 18ର। ଆଚ୍ଛା, 18 ତ ଆସୁଛି, ମାନେ ଡିଭାଇଡ୍ ଟୁ, ନା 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 ନା, ଏମିତି କେମିତି ହେଲା? ଗୋଟେ ସେକେଣ୍ଡ ଦେବେ, ମୁଁ କ'ଣ ଏ ଜାଗାରେ ଫମ୍ବଲ କଲି? ଏ ଜାଗାରେ ଏଚ୍ ଏଲ୍ ତ ଆମର ଠିକ୍ ବାହାରିଥିଲା। ଏଚ୍ ଏଲ୍ ତା ଭିତରେ ଗ୍ୟାପ୍ ରହୁଛି 3। ସି ହେଲା 3, ୟୁ ହେଲା, ଆଇ ପରେ ଏ ଆସୁଛି। ଆଚ୍ଛା, ପ୍ରଥମେ ବଡ଼ ତାପରେ ସାନ, ତା ପ୍ରଥମେ ବଡ଼ ତାପରେ ସାନ, ପ୍ରଥମେ ବଡ଼ ତାପରେ ସାନ। ଆର୍ ଆଇଟା ତ ଠିକ୍ ଅଛି ନା? 18 ଆଉ 9, ତାଙ୍କ ଭିତରେ ଗ୍ୟାପ୍ 9 ଆସୁଛି। ବାକି ସବୁଥିରେ ଗ୍ୟାପ୍ ତ 8 8 ଆସୁଥିଲା। ଏ ଜାଗାରେ ଯଦି ଆମେ ଦେଖିବା, ସି ହେଲା, ଅପସନ୍ ଯଦି ଦେଖିବା, ଇଦର ଅର୍ ନାହିଁ, ନିଦର ଦେଇଛି, ତ ଅପସନ୍ 3 ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର? ତାପରେ ଏଇଟା ବି ଆରାମସେ ଆପଣ କରିବେ ସେମ୍ ୱେରେ। ଇଏ ବି ଗୋଟେ କ୍ୱେଶ୍ଚିନ୍। ତ question is based on five three digit number given below. 268, 667, 557, 856 ଏତିକି ଦେଇଦେଇଛି। ତାପରେ କହିଛି ଯେ କ୍ୱେଶ୍ଚିନ୍ରେ if one is subtracted from first digit of every number, in how many numbers will be the third digit will be exactly divisible by first digit? Question କିଛି ବୁଝିହେଲା ନା ନାହିଁ? ଏ ଟାଇପ୍ର ଏଥିରେ ଏକ୍ଜାମ୍ପଲ୍ ଦେଇଛି, 6 ନା 6 9 7ରେ 6ଟା ହେଉଛି ଫାର୍ଷ୍ଟ, 9ଟା ହେଉଛି ସେକେଣ୍ଡ ଏବଂ 7ଟା ହେଉଛି third digit. All operation should be done from left to right, left to right done ହେବ। ତ କହିଲା if one is subtracted from a first digit, first digit ରୁ of every number, in how many numbers will the third digit be exactly divisible by the first digit? ଯଦି ଏକ ସବଟ୍ରାକ୍ଟ କରିବା ସବୁ ନମ୍ବର ଅଫ୍ ଫାର୍ଷ୍ଟରୁ, ତାହେଲେ କେତେ ଲେଖା ହେବ ଇଏ? 168, 567, 357, 756, 326, ଏହା ସବୁ ଲେଖା ହେବ ନା ନାହିଁ? ଯଦି ୱାନ୍ ସବଟ୍ରାକ୍ଟ କରିବା, how many numbers will the third digit be exactly divisible by the first digit? 8 ଦ୍ୱାରା 1 ହେବ, ୟେସ୍। 7 ଦ୍ୱାରା ହେବନି, 7ରେ 3 ହେବନି, 6ରୁ 7 ହେବନି, 6ରୁ 3 ହେବ 2। ତ ଆନ୍ସର ହେଇଯିବ 2ଟା ସେମିତି ନମ୍ବର୍ସ ଅଛି। କ୍ଲିୟର? ଏବେ ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କଲେ। ତାପରେ ଏଇ ଜାଗାରେ ପୁଣି ଡାଇରେକ୍ସନ୍ ଉପରେ କ୍ୱେଶ୍ଚିନ୍ ଆସିଲା, ମାନେ ଆପଣ ଆମେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହିସାରିଛି। ପୁଣି ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସିଲା, ଏଥିରେ ଅଲଗା କିଛି ଗୋଟେ କ୍ୱେଶ୍ଚିନ୍ ଦେଇଛି। What will be the LCM of the second digit of all the numbers? 9 2 1 8 2, ୟାର LCM କେତେ ହେବ ବାହାର କରିଦେବେ, ସିଏ ଗଲା। ତାପରେ ଏ ଜାଗାରେ ପୁଣି ସେମ୍ ଟାଇପ୍ର କ୍ୱେଶ୍ଚିନ୍ ପଚାରିଲା, ବଟ୍ ଏ ଜାଗାରେ ଟିକେ ସେମ୍ ଟାଇପ୍ର ନାହିଁ ବୋଧେ, ଟିକେ ଡିଫରେଣ୍ଟ ଅଛି। ବଡି ଦେଇଛି 2 4 6 9, ଏଇ ଜାଗାରେ ଟିକେ ଅଲଗା ଦେଇଛି। କ'ଣ ଦେଇଛି ଦେଖନ୍ତୁ, ଏ ଜାଗାରେ କମନ୍ ଦେଖନ୍ତୁ, ଏଠି 9 ଅଛି ଗୋଟେ, ଏଠି ଗୋଟେ 9 ଅଛି, ଏଠି ବି ଗୋଟେ 9 ଅଛି, କିନ୍ତୁ ବାକି ଯେଉଁ ତିନିଟା ଡିଜିଟ୍ ରହିଲା ସେଗୁଡ଼ିକ ଅଲଗା ସହିତ ମିଶୁନି। ତ ମିଶୁଛି କୋଉଟା? କେବଳ ଡିଟା ମିଶୁଛି, ଆଉ ସେ ଆପଣଙ୍କୁ ଡି ହିଁ ପଚାରିଛି। ଡିଟା ହେଉଛି 9, 9 ହିଁ ପଚାରିଛି, ତ ଆନ୍ସର ହେଇଯିବ 9। ବୁଝିହେଲା ନା ନାହିଁ? ବହୁତ ଇଜି ଅଛି କ୍ୱେଶ୍ଚିନ୍। I Hope confidence ଟିକେ ଆସିଥିବ। ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସିଲା ଆରାମସେ ଆପଣ ଟ୍ୟାକଲ୍ କରିପାରିବେ। ସବୁ ଯାକ କ୍ୱେଶ୍ଚିନ୍ ଅଲରେଡ଼ି ମୁଁ ଦେଇସାରିଛି, ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ସେଟ୍, ଯେଉଁମାନେ କରିନାହାନ୍ତି କରିନେବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.